1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଭାରତ ମାତାର ବୁକୁରେ କିଏ ବୋହିଯାଉଥିବା କଥା କବିତାରେ କୁହାଯାଇଛି? ଭାରତ ମାତାର ବୁକୁରେ ଗଙ୍ଗା ଯମୁନା ପରି ପବିତ୍ର ନଦୀ ବୋହିଯାଇଥିବା କଥା କବିତାରେ କୁହାଯାଇଛି। ଖ, ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯିବାର କାରଣ କ'ଣ? ହିମାଳୟର ଶିଖର ଦେଶ ସବୁବେଳେ ବରଫ ଆଚ୍ଛାଦିତ ହୋଇ ଶୁଭ୍ରବର୍ଣ୍ଣ ଧାରଣ କରିଥାଏ ଓ ଏହା ଭାରତର ଉତ୍ତର ଭାଗରେ ଶୁଭ୍ର ମୁକୁଟ ପରି ଶୋଭା ପାଉଥିବାରୁ ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯାଏ। ଗ, ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ କରିବେ ବୋଲି କବିତାରେ କୁହାଯାଇଛି? ଆମ ଦେଶର ଶିଶୁମାନେ ମରୁଭୂମିରେ ଅମୃତ ସମାନ ଜଳଧାରା ବୁହାଇ ଦେବେ ବୋଲି କବିତାରେ କୁହାଯାଇଛି। ଘ, କାହା ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି? ମୂକମାନଙ୍କ ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି। ଙ, ନୀଳମେଘ ବୁକୁରେ ଶିଶୁମାନେ କିପରି ଶୋଭା ପାଇବେ ବର୍ଣ୍ଣନା କରାଯାଇଛି? ନୀଳମେଘ ବୁକୁରେ ଶିଶୁମାନେ ବିଦ୍ୟୁତ ବା ବିଜୁଳି ଭଳି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି। 2 ନମ୍ବର, ଉତ୍ତର ଲେଖିବା। କ, ଭାରତ ମାଟିରେ ଜନ୍ମ ହୋଇଥିବା ଶିଶୁ ନିଜକୁ ଧନ୍ୟ ମନେ କରିବାର କାରଣ କ'ଣ? ଭାରତ ଏକ ପୁଣ୍ୟଭୂମି। ଗଙ୍ଗା ଯମୁନା ପରି ପବିତ୍ର ନଦୀ ଏ ଦେଶ ଦେଇ ବୋହିଯାଉଛି। ନୀଳ ସମୁଦ୍ର ଗୀତ ଗାଇ ଗାଇ ଭାରତ ମାତାର ଚରଣ ସ୍ପର୍ଶ କରୁଛି। ଭାରତର ଉତ୍ତର ଦିଗରେ ବରଫାଚ୍ଛାଦିତ ହିମାଳୟ ପର୍ବତ ଶୁଭ୍ର ମୁକୁଟ ସମ ଶୋଭା ପାଉଛି। ଏଭଳି ଏକ ପୁଣ୍ୟଭୂମିରେ ଜନ୍ମ ହୋଇଥିବାର ଭାରତ ଶିଶୁ ନିଜକୁ ଧନ୍ୟ ମନେ କରୁଛି। ଖ, ଶିଶୁମାନଙ୍କୁ ରକ୍ତ କମଳ ବୋଲି କାହିଁକି କୁହାଯାଇଛି? ଲାଲ ରଙ୍ଗର ପଦ୍ମଫୁଲ ଖୁବ୍ ସୁନ୍ଦର ଓ ନିଜର ସୌନ୍ଦର୍ଯ୍ୟ ବଳରେ ସମସ୍ତଙ୍କୁ ଆକର୍ଷଣ କରିଥାଏ। ସେହିପରି ଶିଶୁମାନଙ୍କ ସୁନ୍ଦର ସରଳ ମୁହଁ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ତେଣୁ ଶିଶୁମାନଙ୍କୁ ରକ୍ତକମଳ ବୋଲି କୁହାଯାଇଛି। ଗ, ଏହି ପୃଥିବୀକୁ ଶିଶୁମାନେ କାହିଁକି ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି? ଦେଶକୁ ଉନ୍ନତ କରିବା ପାଇଁ ଭାରତବାସୀଙ୍କର ଅନେକ ସ୍ୱପ୍ନ ଅଛି। ସେହି ସୁନ୍ଦର କଳ୍ପନାକୁ ବାସ୍ତବରେ ପରିଣତ କରିବା ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ନେଇ ପୃଥିବୀକୁ ଶିଶୁମାନେ ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି। ଘ, ଭାରତ ମାତାର ମାଟି ସହ ଶିଶୁମାନଙ୍କର କିପରି ସମ୍ପର୍କ ଅଛି? ଭାରତ ମାତାଙ୍କ ସନ୍ତାନ ହେଉଛନ୍ତି ଅଗଣିତ ଶିଶୁଗଣ। ତା'ର ମାଟିରେ ସେମାନଙ୍କ ଦେହ ଗଢ଼ା ହୋଇଛି ଓ ଶେଷରେ ସେହିସବୁ ମାଟି ଦେହ ମାଟିରେ ମିଶିଯିବ। ତେଣୁ ଭାରତ ମାତାଙ୍କର ତାଙ୍କ ଶିଶୁମାନଙ୍କ ସହ ଘନିଷ୍ଠ ସମ୍ପର୍କ ରହିଛି। ଙ, କେଉଁ ବିଷୟକୁ କବିତାରେ ଶିଶୁମାନଙ୍କ ଧର୍ମ ବୋଲି ବର୍ଣ୍ଣନା କରାଯାଇଛି? ସୂର୍ଯ୍ୟ ନିଜେ ଜଳି ଜଗତକୁ ଆଲୋକ ପ୍ରଦାନ କରେ। ପୃଥିବୀରେ ଜୀବଜଗତ ତିଷ୍ଠି ରହିବା ମୂଳ କାରଣ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଭଳି ଜଗତର ଅନ୍ଧକାର ଦୂର କରିବା ଓ ପରୋପକାର କରିବା ଶିଶୁମାନଙ୍କର ଧର୍ମ ବୋଲି କବିତାରେ କୁହାଯାଇଛି। ଶିଶୁମାନେ ଦେଶକୁ ପ୍ରଗତି ପଥରେ ଆଗେଇ ନେବେ ଓ ଦେଶର ମର୍ଯ୍ୟାଦା ଓ ଗୌରବ ବୃଦ୍ଧି କରିବେ। 3 ନମ୍ବର, ତଳେ ଦିଆଯାଇଥିବା ପଦଗୁଡ଼ିକୁ ପଢ଼ି ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବା। କ, ଏ ଦେଶ ମାଟିରେ ଗଢ଼ା ଆମ ଦେହ। ଗଢ଼ାର ଅର୍ଥ କ'ଣ ବୁଝୁଛ ଲେଖ। ଗଢ଼ାର ଅର୍ଥ ତିଆରି ହୋଇଛି। ଖ, ଏ ଦେହ ମାଟିରେ ମିଶୁ, ମିଶୁ କହିଲେ ଯାହା ବୁଝୁଛ ଲେଖ। ମିଶୁ କହିଲେ ମୃତ୍ୟୁ ପରେ ଏ ଦେହ ମାଟିରେ ମିଶିଯିବାକୁ ବୁଝାଉଛି। ଗ, ନବତରୁ ଶାଖେ ଦୋଳି, ଏହି ପଦଟିରୁ ଦୋଳି ଶବ୍ଦଟି କ'ଣ ବୁଝାଉଛି ପ୍ରକାଶ କର। ଦୋଳି ଶବ୍ଦଟି ଝୁଲିବା ବା ଦୋହଲିବାକୁ ବୁଝାଉଛି। ଘ, ଏଦେଶ ଉଷାରେ ମଧୁର କାକୋଳି ଲକ୍ଷ ମନର ଆଶା। ଲକ୍ଷ କହିଲେ ଏଠାରେ କାହାକୁ ବୁଝାଉଛି ଲେଖ। ଲକ୍ଷ କହିଲେ ଲକ୍ଷ ଲୋକଙ୍କୁ ବୁଝାଉଛି। 4 ନମ୍ବର, ସରଳ ଭାଷାରେ ବୁଝାଇ ଖାତାରେ ଲେଖିବା। କ। ବନ୍ଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ। ବନ୍ଧୁର ପଥେ ଡଟ୍ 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 ନବ କିଶଳୟ। ଉକ୍ତ ପଦ୍ୟାଂଶଟି ଆମେ ଭାରତର ଶିଶୁ କବିତାରୁ ଆନୀତ। ଏଠାରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଶିଶୁମାନଙ୍କ ମହତ ଅଭିଯାନ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିଶୁମାନେ ଆମ ଦେଶର ଭବିଷ୍ୟତ। ସେମାନେ ନବ ଭାରତର ନିର୍ମାଣ କରିପାରିବେ, ଯେଉଁଠି ଅଭାବ, ଅସୁବିଧା, ଦାରିଦ୍ର୍ୟ ଆଦିର ସ୍ଥାନ ନଥିବ। ସେମାନେ ଭାରତର ସୁଖ ସମୃଦ୍ଧି ଆଣିପାରିବେ। ଭବିଷ୍ୟତକୁ ସରସ ସୁନ୍ଦର କରିବା ପାଇଁ ସେମାନଙ୍କର ଜନ୍ମ। ଦେଶକୁ ତାଙ୍କର ମଧୁର ସ୍ୱରରେ ସେମାନେ ପ୍ରକମ୍ପିତ କରିବେ। ଦୁଃଖୀଜନଙ୍କ ମୁହଁରେ ହସ ଫୁଟେଇବେ। ମୂକମାନଙ୍କୁ ତାଙ୍କର ଭାବ ବ୍ୟକ୍ତ କରିବା ପାଇଁ ମାଧ୍ୟମ ହେବେ। ଏସବୁ ଏତେ ସହଜ ନୁହେଁ। ସେମାନଙ୍କର ଉଦ୍ଦେଶ୍ୟ ମହତ। ସେହି ମହତ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ତାଙ୍କୁ ଅନେକ କଷ୍ଟ କରିବାକୁ ହେବ। ସେମାନେ ମହତ ଉଦ୍ଦେଶ୍ୟ ନେଇ ଯାତ୍ରା କରୁଥିବା ଏକ ଯାତ୍ରୀ ଦଳ। ସେମାନେ ଗଛରେ ପଲ୍ଲବିତ ନୂଆ କଅଁଳିଆ ପତ୍ର ଭଳି। ସେମାନଙ୍କୁ ବହୁ ଘାତ ପ୍ରତିଘାତ ଦେଇ ଅଭିଯାନ ଜାରି ରଖିବାକୁ ପଡ଼ିବ। ପୃଥିବୀ ସବୁଜ ସମ୍ପଦରେ ସୁଶୋଭିତ କରିବାକୁ ହେବ। ଖ। ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। ଆଗାମୀ ଦିନର ଡଟ୍ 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 ଅସୀମ ବଳ। ଉକ୍ତ ପଦ୍ୟାଂଶଟି ଆମେ ଭାରତର ଶିଶୁ କବିତାରୁ ଆନୀତ। ଏଠାରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଶିଶୁମାନଙ୍କର ମନରେ ଅସୀମ ବଳ ରହିଛି। ସେମାନେ ହିଁ ଆମ ଦେଶର ଭବିଷ୍ୟତ ବୋଲି ବର୍ଣ୍ଣନା କରିଛନ୍ତି। ଶିଶୁମାନେ ତାଙ୍କର ମହତ ଉଦ୍ଦେଶ୍ୟ ସାଧନ ପାଇଁ କଷ୍ଟକର ପଥର ଯାତ୍ରୀ ହେବେ। ନୀଳମେଘ ମଧ୍ୟରେ ଯେପରି ବିଦ୍ୟୁତ୍ ବାଟ କଢ଼ାଏ, ସେପରି ସେମାନେ ଅନ୍ଧାରରେ ପ୍ରଦୀପ ହୋଇ ଭାରତକୁ ଆଲୋକିତ କରିବାକୁ ଚାହୁଁଛନ୍ତି। ସେମାନେ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ଲକ୍ଷ ଲକ୍ଷ ଶିଶୁମାନେ ଭାରତ ମାତାର ସନ୍ତାନ। ସେମାନେ ଦେଶର ଭବିଷ୍ୟତ। ସେମାନଙ୍କ ମନରେ ଅନେକ ଆଶା ଓ ଅମାପ ବଳ ରହିଛି। ସେମାନେ ଭାରତ ମାତାଙ୍କର ସୁରକ୍ଷା ପାଇଁ ନିଜର ପ୍ରାଣବଳି ମଧ୍ୟ ଦେଇପାରିବେ ବୋଲି କବି ବର୍ଣ୍ଣନା କରିଛନ୍ତି। ଗ। ମୂକ ମୁଖେ ଦେବୁ ଭାଷା। ମୂକେ ମୁଖେ ଡଟ୍ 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 ଭାଷା। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଆମେ ଭାରତର ଶିଶୁ କବିତାରୁ ଆସିଅଛି। ଏଠାରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତର ଶିଶୁମାନଙ୍କର ସ୍ୱପ୍ନ ବିଷୟରେ ବର୍ଣ୍ଣନା କରିଛନ୍ତି। ଭାରତ ହେଉଛି ଏକ ପୁଣ୍ୟପୀଠ। ଏହି ଦେଶର ଶିଶୁମାନେ ହିଁ ଭବିଷ୍ୟତର ନାଗରିକ। ଭାରତର ପ୍ରଗତି କେବଳ ସେମାନଙ୍କ ମଧ୍ୟରେ ସମ୍ଭବ। ଭବିଷ୍ୟତର ସବୁ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ସେମାନଙ୍କର ଜନ୍ମ। ସେଇଥିପାଇଁ ସେମାନେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି ବୋଲି କବି କହିଛନ୍ତି। ଏହି ଛୋଟ ଛୋଟ ପିଲାମାନେ ଯେଉଁମାନେ ନିଜର ଭାବ ବ୍ୟକ୍ତ କରିପାରନ୍ତି ନାହିଁ, ତାଙ୍କ ମୁଖରେ ଭାଷା ଭରିଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ମୂକମାନଙ୍କର ସ୍ୱରକୁ ସେ ପକ୍ଷୀମାନଙ୍କର ମଧୁର କାକଳି ସହିତ ତୁଳନା କରିଛନ୍ତି। ସେହିମାନଙ୍କ ମଧୁର ସ୍ୱରରେ ଦେଶ ଭରିଯିବ ବୋଲି କବି କହିଛନ୍ତି। ଭାରତର ଲକ୍ଷ ଲକ୍ଷ ଲୋକଙ୍କର ସ୍ୱପ୍ନକୁ ଶିଶୁମାନେ ସାକାର କରିବା ପାଇଁ ଆଶା ବାନ୍ଧି ବସିଛନ୍ତି। 5 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖିବା। ପାରାବାର ସମୁଦ୍ର, ତପନ ସୂର୍ଯ୍ୟ, କାନନ ବନ, ତୁଷାର ବରଫ, କମଳ ପଦ୍ମ। 6 ନମ୍ବର, ତଳେ ଦିଆଯାଇଥିବା ପଦ୍ୟାଂଶର ଅର୍ଥକୁ ବୁଝାଇ ଲେଖ। ରକ୍ତ କମଳ ସମ, ଲାଲ ରଙ୍ଗର ପଦ୍ମ ଫୁଲ ପରି। ରଙ୍ଗ କୁସୁମ କଳି, ରଙ୍ଗ ବେରଙ୍ଗର ଫୁଲ କଢ଼ି। ବନ୍ଧୁର ପଥେ ଆମ ଅଭିଯାନ, ଅସମତଳ ବା କଷ୍ଟସାଧ୍ୟ ପଥରେ ବା ମହତ ଉଦ୍ଦେଶ୍ୟରେ ଆମର ଯାତ୍ରା।
ତିମିରେ ଆଲୋକମୟ, ଅନ୍ଧକାରରେ ଆଲୋକର ଝଲକ। 7 ନମ୍ବର, ତଳେ ଦିଆଯାଇଥିବା ଅର୍ଥ ପ୍ରକାଶ କରିବା ନିମନ୍ତେ କବିତାରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ତାକୁ ବାଛି କୋଠରୀ ମଧ୍ୟରେ ଲେଖିବା। ଯାହାର ଉପମା ନାହିଁ, ଅନୁପମ। ପକ୍ଷୀର ଗାନ, କାକଳି। ସୁନ୍ଦର କଳ୍ପନା, ସବୁଜ ସ୍ୱପ୍ନ। ମୁଣ୍ଡ ଉପରକୁ ଉଠାଇ, ଉର୍ଦ୍ଧ୍ୱରେ ଶିର ତୋଳି। ମହତ୍ ଉଦ୍ଦେଶ୍ୟରେ ଯାତ୍ରା, ବନ୍ଧୁର ପଥେ ଅଭିଯାନ।